ହିଞ୍ଜିଳିକାଟୁ ପରିବା ବଜାରର ନଅଟି ଦୋକାନରୁ ଚୋରି ଘଟଣା। ହିଞ୍ଜିଳି ପୋଲିସକୁ ମିଳିଛି ସଫଳତା, ଦୁଇ ନାବାଳକ ଗିରଫ। ହିଞ୍ଜିଳିକାଟୁ ଥାନା ଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥାପିତ ପରିବା ବଜାର ପରିସରରେ ଥିବା ନଅଟି ଦୋକାନରୁ ଶନିବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଥିଲା। ଲୁଟେରାମାନେ ପୋଲିସ ଆଖିରେ ଧୂଳି ଦେଇ ଲୁଟ୍ କରି ଖସିଯିବାରେ ସକ୍ଷମ ହୋଇଥିଲେ, ଯଦ୍ୱାରା ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ତୁଟି ଯାଇଥିଲା। ଚୋରି ଘଟଣାର 24 ଘଣ୍ଟା ନ ପୂରୁଣୁ ହିଞ୍ଜିଳି ପୋଲିସକୁ ମିଳିଛି ସଫଳତା।
ନାବାଳକକୁ ଅଟକି ରଖିଛୁ ଏବଂ ତାଙ୍କଠାରୁ 33,240 ଟଙ୍କା ଏବଂ ଗୋଟେ ଶାବଳ ସିଜ୍ କରିଛୁ। ଆଉ ତଦନ୍ତ ସେ ଉକ୍ତ କେସ୍ରେ ତଦନ୍ତ ଜାରି ରହିଛି। ଗତକାଲି ହେଇଥିଲା, ଗତକାଲି ରାତିରେ ହେଇଥିଲା। ଗତକାଲି ମାନେ ପରଦିନ ରାତିରେ ହେଇଥିଲା ସେଟା, କାଲି ସେ ରିପୋର୍ଟ ହେଇଥିଲା। ଦୁଇ ଜଣ ସେ କେସ୍ରେ ସମ୍ପୃକ୍ତ ନାବାଳକ, ଆଉ ସେ ଦୁଇ ଜଣ ଯାକକୁ ଆମେ ଧରିଛୁ। ଆଉ ତାଙ୍କଠାରୁ ସମସ୍ତ 33,240 ଟଙ୍କାକୁ ଆମେ ଜବତ କରିଛୁ। ଅସ୍ତ୍ରଶସ୍ତ୍ର ନାହିଁ, ତାଙ୍କଠାରୁ ଗୋଟେ ଶାବଳ, ଯୋଉ ୟୁଜ୍ କରୁଥିଲେ ଯୋଉ ଶାବଳ, ଏ ଶାବଳକୁ ସିଜ୍ କରାହେଇଛି। ନାଇଁ, ଦୋକାନ ଆମର ପରିବା ମାର୍କେଟ, ହିଞ୍ଜିଳିକାଟୁ ପରିବା ମାର୍କେଟରେ 12 ତାରିଖ, 13 ତାରିଖ ରାତିରେ, 13 ତାରିଖ ରାତିରେ ଚୋରି ହେଇଥିଲା।
ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ନାବାଳକକୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 33,240 ଟଙ୍କା ସମେତ ତାଲା ଭାଙ୍ଗିବାରେ ବ୍ୟବହୃତ କରାଯାଇଥିବା ଏକ ଛୋଟ ଶାବଳକୁ ସ୍ଥାନୀୟ ସହରର ଆହାର କେନ୍ଦ୍ର ପଛପଟୁ ଜବତ କରିଛି। ଗିରଫ ନାବାଳକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହିଞ୍ଜିଳି ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଆସିକା ଥାନା ଅଞ୍ଚଳର। ଏନେଇ ହିଞ୍ଜିଳି ଥାନା କେସ୍ ନମ୍ବର 174, 175/19ରେ ଦୁଇଟି ମାମଲା ରୁଜୁ କରି ସୋମବାର ଦିନ ବ୍ରହ୍ମପୁର ଜୁଭେନାଇଲ କୋର୍ଟକୁ ଚାଲାଣ କରିଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ କହିଛନ୍ତି।